ତେବେ ନବରାତ୍ରି ଚାଲିଛି ଏବଂ ସେଥିରେ ରାଜଧାନୀରେ ଦାଣ୍ଡିଆର ଧୁମ୍ ମଧ୍ୟ ଦେଖିବାକୁ ମିଳିଛି। ଦାଣ୍ଡିଆକୁ ନେଇ ଯୁବପିଢ଼ିଙ୍କ ଭିତରେ ଦେଖିବାକୁ ମିଳିଛି ବେଶ ଉତ୍ସାହ। ଡିଜେର ତାଳେ ତାଳେ ହାତରେ ଦାଣ୍ଡିଆ ଧରି ନାଚ କରୁଛନ୍ତି ଯୁବପିଢ଼ି। ପ୍ରତିବର୍ଷ ଭଳି ଏଥର ବି ଭୁବନେଶ୍ୱର ଜନତା ମଇଦାନରେ ଆୟୋଜିତ ହୋଇଛି ଦାଣ୍ଡିଆ ମହୋତ୍ସବ। ଗତକାଲି ରାତିରେ ଆରମ୍ଭ ହୋଇଥିବା ଦାଣ୍ଡିଆ ନୃତ୍ୟ ପୂର୍ବରୁ ମାଙ୍କ ମୃଣ୍ମୟୀ ମୂର୍ତ୍ତି ପ୍ରତିଷ୍ଠା କରିବା ସହିତ କଳସ ସ୍ଥାପନ କରାଯାଇଥିଲା। 30ଟି ଜିଲ୍ଲାରୁ 30ଟି କଳସ ଜଳ ଆଣି ସ୍ଥାପନ ପରେ ଦାଣ୍ଡିଆ ନୃତ୍ୟର ଉଦ୍ଘାଟନ ହୋଇଥିଲା। ଏଠାରେ ଆସନ୍ତା ବିଜୟା ଦଶମୀ ପର୍ଯ୍ୟନ୍ତ ଦାଣ୍ଡିଆ ଉତ୍ସବ ଦେଖିବାକୁ ମିଳିବ।
ବହୁତ ଏନ୍ଜୟ କରୁଛୁ। ପର୍ଟିକୁଲାରଲି ଆମେ ଏ ଦିନ ପାଇଁ ଖୋଜୁଛୁ କେବେ ଦାଣ୍ଡିଆ ଫେଷ୍ଟିଭାଲ ଆସିବ, ଏଣ୍ଡ ଆମ ଫ୍ରେଣ୍ଡସ୍ ମାନଙ୍କ ସହିତ ଆମେ ସେଲିବ୍ରେଟ୍ କରିପାରିବୁ।
ମୁଁ ସବୁ ବର୍ଷ ଆସେ, ମାନେ ବହୁତ ଫନ୍ ହୁଏ, ସାଙ୍ଗମାନେ ଆସିକି ଏକ୍ସାଇଟମେଣ୍ଟ ଆଉ ୱିଥ୍ ମାନେ ଟ୍ରାଡିସନାଲ ଡ୍ରେସ୍ ଯୋଉଟାକି ଆମେ ଜେନେରାଲି ନ ପିନ୍ଧୁ, ତ ଏଇଟା ବହୁତ ମଜା ଲାଗେ।
ବିଶ୍ୱବାସୀ ଆକୁ ଏକ ସୋସିଆଲ ଡ୍ୟାନ୍ସ ହିସାବରେ ନେଇଛନ୍ତି ଆଉ ଆକୁ ବହୁତ ଖୁବ୍ ଆନନ୍ଦ ନେଉଛନ୍ତି। ଏଇ ଡ୍ୟାନ୍ସ ନାଚିବା ପାଇଁ କିଛି ତାଳ ଦରକାର ନାହିଁ, କେବଳ ମାଆଙ୍କ ଆଶୀର୍ବାଦ ପାଇବା ପାଇଁ ଏ ନାଚ ହେଉଛି।
ଦାଣ୍ଡିଆ ଆଉ ଗୁଜୁରାଟ ସମ୍ପ୍ରଦାୟ ଭିତରେ ସୀମିତ ନାହିଁ, ପୁରା ଦାଣ୍ଡିଆକୁ ବେଶ ମନଭରି ଉପଭୋଗ କରୁଛନ୍ତି ଓଡ଼ିଶାର ଯୁବଗୋଷ୍ଠୀମାନେ। ତେବେ ପୁରା ଦୃଶ୍ୟ ଜନତା ମଇଦାନରେ ଯେଉଁଭଳି ଭାବରେ ଆୟୋଜନ କରାଯାଇଛି, ଡିଜେର ତାଳେ ତାଳେ ଏବଂ ଦାଣ୍ଡିଆ ହାତରେ ଧରି ଯେଉଁଭଳି ଭାବରେ ଯୁବଗୋଷ୍ଠୀମାନଙ୍କର ପାଦ ଟଳମଳ ହେଉଛି ଏବଂ ଏ ନାଚରୁ ହିଁ ସ୍ପଷ୍ଟ ହେଉଛି ଦାଣ୍ଡିଆକୁ କିଭଳି ଭାବରେ ଯୁବଗୋଷ୍ଠୀମାନେ ଏନ୍ଜୟ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଓମକାରଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।